ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 18 ତାରିଖ, ଶନିବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ତ୍ରିପୁରା ସୀମାରେ ଓଡ଼ିଆ ଯବାନ ଶହୀଦ। ତ୍ରିପୁରା ସୀମାରେ ଜଣେ ସୀମା ସୁରକ୍ଷା ବାହିନୀ ବା ବିଏସ୍ଏଫ୍ର ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ଜଣେ ଓଡ଼ିଆ ବୋଲି ଜଣାପଡ଼ିଛି। ସେ ହେଲେ ଈଶ୍ୱର ଦୋରା। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ବେଲଖଣ୍ଡି ଗାଁର ନିବାସୀ ଈଶ୍ୱରଚନ୍ଦ୍ର ଦୋରା 2009 ମସିହାରେ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। ସେ ତ୍ରିପୁରା ସୀମାରେ କାର୍ଯ୍ୟରତ ଥିଲେ। ରାତିରେ ଡ୍ୟୁଟି ଯାଇଥିବା ବେଳେ ତାଙ୍କର ମରଶରୀର ସକାଳୁ ଉଦ୍ଧାର ହୋଇଥିଲା। ଏ ନେଇ ତ୍ରିପୁରା ବିଏସ୍ଏଫ୍ କମାଣ୍ଡାଣ୍ଟ ପକ୍ଷରୁ ପରିବାର ଲୋକଙ୍କୁ ଅବଗତ କରାଯାଇଛି। ଏହି ଖବର ମିଳିଲା ପରେ ଶହୀଦ ଯବାନଙ୍କ ଘରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଗାଁରେ ଶୋକାକୁଳ ପରିବେଶ ଦେଖାଯାଇଛି। ପାର୍ଥିବ ଶରୀର ଆସିବାକୁ ଅପେକ୍ଷା କରାଯାଇଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ପିଲାଙ୍କୁ ମିଳିଲା 5000 ଟଙ୍କାର ଏକକାଳୀନ ବୃତ୍ତି ସହ ଉଦଯାପିତ ହେଲା ସୁରଭି। 3 ଦିନ ଧରି ଚାଲିଥିବା ପିଲାଙ୍କ ମହୋତ୍ସବ ସୁରଭି ଗତକାଲି ଉଦଯାପିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କୁ ନିଜ ଚିନ୍ତାଧାରାକୁ ଉଚ୍ଚ କରିବାକୁ ପ୍ରେରଣା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ 2000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସ୍ଥାନୀୟ ୟୁନିଟ୍ 9 ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ କହିଥିଲେ ଯେ, ଆମ ପିଲାମାନଙ୍କ ଭିତରେ ଅସୀମ ପ୍ରତିଭା ରହିଛି। ପାଠ ସହିତ ନାଚ, ଗୀତ, କ୍ରୀଡ଼ା, କଳା, ଅଭିନବ ବୈଜ୍ଞାନିକ ଚିନ୍ତାଧାରା, ସବୁ କ୍ଷେତ୍ରରେ ଆମ ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ଅଛି। ଆଗକୁ ବଢ଼ିବା ପାଇଁ କଠିନ ପରିଶ୍ରମ କର, ଚିନ୍ତାଧାରାକୁ ବଡ଼ କର, ନିଜର ସାମର୍ଥ୍ୟକୁ ବିଶ୍ୱସ୍ତରକୁ ନେବା ପାଇଁ ଚେଷ୍ଟା କର। ଦେଖିବ, ତୁମେ ଅସୀମିତ ସଫଳତା ପାଇ ସାରା ଦେଶରେ, ବିଶ୍ୱରେ ସୁନାମ ଅର୍ଜନ କରିବ। ପରବର୍ତ୍ତୀ ଖବର, ଆମିଷ ମୁକ୍ତ ହେବ ଆଧ୍ୟାତ୍ମିକ ନଗରୀ ପୁରୀ ବଡ଼ଦାଣ୍ଡ, ଜୋର ଧରିଲା ଦାବି। ଆମିଷ ମୁକ୍ତ ହେବ ବଡ଼ଦାଣ୍ଡ। ବିଭିନ୍ନ ସାଂସ୍କୃତିକ ସଂଗଠନ ଓ ମଠାଧୀଶମାନେ ଏନେଇ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ଦେଇଛନ୍ତି ଦାବିପତ୍ର। ତେବେ ଏହା ଉପରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବା ସହ ଆମିଷ ମୁକ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ଭକ୍ତ। ତେବେ ଶ୍ରୀମନ୍ଦିରରୁ ମାର୍କେଟ ଛକ ପର୍ଯ୍ୟନ୍ତ ଆମିଷ ମୁକ୍ତ ରହିଥିବା ବେଳେ ବଡ଼ଦାଣ୍ଡଠାରୁ ଆମିଷ ମୁକ୍ତ ପାଇଁ ପଦକ୍ଷେପ ନେବାକୁ ସେମାନଙ୍କୁ ଥଇଥାନ ହେବା ଦରକାର, ନହେଲେ ଆଗାମୀ ଦିନରେ ବିରୋଧ ହେବ ବୋଲି ଚେତାବନୀ ଦେଇଛନ୍ତି ବିଭିନ୍ନ ସଂଗଠନ। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ବିଜ୍ଞାନ ମହୋତ୍ସବ 2023, ପ୍ରଦର୍ଶିତ ହେବ ବିଭିନ୍ନ ବୈଜ୍ଞାନିକ ଉପଲବ୍ଧି। ଜନସାଧାରଣଙ୍କୁ ବ୍ୟାପକ ସ୍ତରରେ ବିଜ୍ଞାନ ପ୍ରତି ଆଗ୍ରହୀ କରିବା ପାଇଁ ଆୟୋଜିତ ହେବାକୁ ଯାଉଛି ଅନ୍ତର୍ଜାତୀୟ ବିଜ୍ଞାନ ମହୋତ୍ସବ 2023ର ନବମ ସଂସ୍କରଣ। ହରିୟାଣାର ଫରିଦାବାଦରେ ହେବ ଆୟୋଜନ। 2024 ଜାନୁଆରୀ ମାସ 17ରୁ 20 ତାରିଖ ଯାଏଁ ଆୟୋଜିତ ହେବ ଭାରତ ଅନ୍ତର୍ଜାତୀୟ ବିଜ୍ଞାନ ମହୋତ୍ସବ 2023। ହରିୟାଣାର ଫରିଦାବାଦରେ ଏହା ଆୟୋଜିତ ହେବାକୁ ଥିବା ନେଇ ବିଜ୍ଞାନ ଏବଂ ପ୍ରାୌଦ୍ୟୋଗିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଏହି ମେଗା ବିଜ୍ଞାନ ମେଳାରେ Translational Health Science and Technology Institute ଏବଂ ରିଜିଓନାଲ ବାୟୋଟେକ୍ନୋଲୋଜି ସେଣ୍ଟରର ପରିସରରେ ଆୟୋଜିତ କରାଯିବ। ଆଇଆଇଏସ୍ଏଫ୍ 2023ର ଏହି ନବମ ସଂସ୍କରଣର ବିଷୟବସ୍ତୁ ଅମୃତ କାଳରେ ବିଜ୍ଞାନ ଏବଂ ଟେକ୍ନୋଲୋଜିର ସାର୍ବଜନୀନ ଲୋକ ସମ୍ପର୍କ ରହିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମିଧିଲି। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମିଧିଲି। ଓଡ଼ିଶା ଉପରେ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ନାହିଁ। ଉତ୍ତର ପୂର୍ବ ଦିଗକୁ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି। ପାରାଦୀପଠାରୁ 190, ଦୀଘାଠାରୁ 200 କିଲୋମିଟର ଦୂରରେ ରହିଛି ବାତ୍ୟା ମିଧିଲି। ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ବାଂଲାଦେଶ ଉପକୂଳ ଛୁଇଁବ। ବିଳମ୍ବିତ ରାତି କିମ୍ବା ଭୋର ସୁଦ୍ଧା ଖେପପୁରା ଉପକୂଳ ଛୁଇଁବ ବାତ୍ୟା ମିଧିଲି। ଏହି ସମୟରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବ। ଉପକୂଳ ଓଡ଼ିଶା ସହ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। ଆଜି ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, 8283 କ୍ଲର୍କ ପଦବୀରେ ନିଯୁକ୍ତି ପାଇଁ ଆରମ୍ଭ ହେଲା ଆବେଦନ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 8283 ପଦବୀରେ କ୍ଲର୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ କ୍ଲର୍କ କ୍ୟାଡରର ଜୁନିୟର ଆସୋସିଏଟ୍ର 8263ଟି ପଦବୀ ପୂରଣ କରିବ। ପଞ୍ଜୀକରଣ ପ୍ରକ୍ରିୟା ନଭେମ୍ବର 17ରୁ ଆରମ୍ଭ ହୋଇ 7 ଡିସେମ୍ବର 2023ରେ ଶେଷ ହେବ। ପରବର୍ତ୍ତୀ ଖବର, ଧାର୍ଯ୍ୟ ସମୟ ପୂର୍ବରୁ ସରିବ ମେଟ୍ରୋ ପ୍ରକଳ୍ପ କାମ, ଖର୍ଚ୍ଚ ହେବ 6000 କୋଟି ଟଙ୍କା। ଖୁବ୍ ଶୀଘ୍ର ରାଜଧାନୀବାସୀ ପାଇବେ ମେଟ୍ରୋ ସୁବିଧା। ପ୍ରକଳ୍ପର ଧାର୍ଯ୍ୟ ସମୟ ମାନେ 4 ବର୍ଷ ଅବଧି ଆଗରୁ ସରିପାରେ ମେଟ୍ରୋ କାମ। ପ୍ରକଳ୍ପ ପାଇଁ ବଜେଟ୍ ଅନୁମୋଦନ ପରେ ଏବେ ଦିଲ୍ଲୀ ମେଟ୍ରୋ ରେଳ ନିଗମକୁ କାର୍ଯ୍ୟଭାର ଦେଇଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପାଇଁ ଡିଏମ୍ଆର୍ସି ଟର୍ନ କି କନସଲଟାଣ୍ଟ ଭାବେ ନିଯୁକ୍ତି ଦିଆଯାଇଥିବା ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟାର୍ଗେଟ ଅନୁସାରେ କାମ କରିବାରେ ଡିଏମ୍ଆର୍ସିର ରେକର୍ଡ ରହିଛି। 2002ରେ ମାତ୍ର 2 ବର୍ଷ 9 ମାସରେ 65 କିଲୋମିଟରର ଶାହଦରାରୁ ତିସ୍ ହାଜରିକୁ ସଂଯୋଗ ପ୍ରକଳ୍ପ ସାରିଥିଲା ଡିଏମ୍ଆର୍ସି ଏବଂ ଠିକ୍ ଏହାପରେ 4.5 ବର୍ଷ ଭିତରେ ଦିଲ୍ଲୀରେ 125 କିଲୋମିଟର ମେଟ୍ରୋ ଲାଇନ୍ କାମ କରିଛି ସଂସ୍ଥା। ସେପଟେ ଭୁବନେଶ୍ୱର 26 କିଲୋମିଟର ମେଟ୍ରୋ ପାଇଁ ସରକାର 4 ବର୍ଷ ସମୟ ଧାର୍ଯ୍ୟ କରିଥିବା ବେଳେ ଖର୍ଚ୍ଚ ହେବ 5928 କୋଟି 38 ଲକ୍ଷ ଟଙ୍କା। ତେବେ ପ୍ରକଳ୍ପ ଡିଏମ୍ଆର୍ସି କରୁଥିବାରୁ ଏହା ଧାର୍ଯ୍ୟ ସମୟ ପୂର୍ବରୁ ଶେଷ ହେବା ଆଶା ରଖାଯାଉଛି। ପରବର୍ତ୍ତୀ ଖବର, ବାୟୁମଣ୍ଡଳକୁ ଫେରିଲା ଚନ୍ଦ୍ରଯାନ 3 ପାଇଁ ବ୍ୟବହୃତ ରକେଟର ଅଂଶ, କହିଲା ଇସ୍ରୋ। ଚନ୍ଦ୍ରଯାନ 3ର ସଫଳତା ବିଶ୍ୱବିଦିତ। ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରାଇ ଇତିହାସ ରଚିଥିଲା ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଭାରତ ମହାକାଶ ମିଶନ ପାଇଁ ଏହି ଦିନ ସ୍ୱତନ୍ତ୍ର ରହିଥିଲା। ଅଗଷ୍ଟ 23 ଭାରତର ଅନ୍ତରୀକ୍ଷ ମିଶନ ପାଇଁ ଏକ ସ୍ୱତନ୍ତ୍ର ଦିନ ରହିଥିଲା। ତେବେ ଚନ୍ଦ୍ରଯାନ 3ର ରୋଭର ଏବଂ ପ୍ରଜ୍ଞାନକୁ ପୃଥିବୀ ପୃଷ୍ଠରୁ ଅନ୍ତରୀକ୍ଷରେ ପହଞ୍ଚାଇବା ପାଇଁ ରକେଟ୍ LVM3 M4ର କ୍ରାୟୋଜେନିକ୍ର ବ୍ୟବହାର ହୋଇଥିଲା। ବର୍ତ୍ତମାନ ଏବଂ ପୃଥିବୀ ବାୟୁମଣ୍ଡଳକୁ ଅନିୟନ୍ତ୍ରିତ ଭାବେ ପ୍ରବେଶ କରିଛି। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାୟ 4 ମାସ ପରେ ଏହା ପୃଥିବୀ ପୃଷ୍ଠକୁ ଫେରିଛି। ଇସ୍ରୋ ପକ୍ଷରୁ କୁହାଯାଇଛି ଯେ LVM3 ରକେଟ୍ର ଏକ ଅଂଶ ବୁଧବାର ବିଳମ୍ବିତ ରାତିରେ ଉତ୍ତର ପ୍ରଶାନ୍ତ ମହାସାଗରରେ ପଡ଼ିଛି। ଏହା ଆମେରିକାର ଉପକୂଳ ନିକଟତର ଅଟେ। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ଗୋଟିଏ ପର୍ଯ୍ୟାୟ ଚାଲିଛି ନିର୍ବାଚନ। ଛତିଶଗଡ଼ରେ 70 ଆସନରେ ପଡ଼ିଛି ଭୋଟ। ଭୋଟ ଦେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଗୋଟିଏ ପର୍ଯ୍ୟାୟ ଚାଲିଛି ନିର୍ବାଚନ। ମଧ୍ୟପ୍ରଦେଶର ସମସ୍ତ 230ଟି ଆସନରେ ଗୋଟିଏ ଦିନରେ ଭୋଟିଂ ଚାଲିଛି। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। ପ୍ରାୟ 5 କୋଟି 60 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 22 ଲକ୍ଷ 36 ହଜାର ଯୁବ ଭୋଟର। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ, 120 ଦିନ ଭିତରେ ସରିବ କାମ। ଆଜିଠୁ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ବିମ୍ରେ ଫାଟ ଥିବାରୁ ASI ପକ୍ଷରୁ କରାଯାଉଛି ମରାମତି କାର୍ଯ୍ୟ। ସକାଳ 6ଟାରୁ ରାତି 10ଟା ମଧ୍ୟରେ ଚାଲିବ ମରାମତି କାର୍ଯ୍ୟ। ମରାମତି ପୂର୍ବରୁ ଚାଲିଛି ଲୁହା ଭାରା ବନ୍ଧା କାର୍ଯ୍ୟ। 120 ଦିନ ଭିତରେ ନାଟମଣ୍ଡପ ମରାମତି କାର୍ଯ୍ୟ ସାରିବା ପାଇଁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ହାଇକୋର୍ଟଙ୍କ ଛାଟ ପରେ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ନିମନ୍ତେ ଗୁରୁବାର ଅପରାହ୍ନରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିଲା ଜରୁରୀ ବୈଠକ। ଏଥିରେ ମରାମତି କାମ ଲାଗି ASIକୁ NOC ଦିଆଯାଇଛି। ଫଳରେ ଶୁକ୍ରବାରଠାରୁ ନାଟମଣ୍ଡପ ମରାମତି ନିମନ୍ତେ ଭାରା ଓ ମଞ୍ଚା ବାନ୍ଧିବା କାମ ଆରମ୍ଭ କରିଛି ASI। ପରବର୍ତ୍ତୀ ଖବର, ଦିଲ୍ଲୀରେ ଦିନକୁ ଦିନ ବାୟୁ ପ୍ରଦୂଷଣ ବଢ଼ୁଛି। ରାଜଧାନୀରେ ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ଥିତି ଦିନକୁ ଦିନ ବେଶ ସଙ୍ଗୀନ ହେବାରେ ଲାଗିଛି। କିଛି ଦିନ ତଳେ ବର୍ଷା ହେବା କାରଣରୁ ଜନସାଧାରଣଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଥିଲା। କିନ୍ତୁ ପାଗ ଶୁଖିଲା ହେବା ପରେ ପ୍ରଦୂଷଣ ପୁଣି ବଢ଼ିବାରେ ଲାଗିଛି। ଲୋକମାନଙ୍କୁ ପ୍ରତିଦିନ ଏଥିପାଇଁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ସବୁଦିନ ପରି ଗତକାଲି ମଧ୍ୟ ବିଷାକ୍ତ ବାୟୁ ବଳରେ ରହିଛି ଦିଲ୍ଲୀ। ଦିଲ୍ଲୀର ଅନେକ ସ୍ଥାନରେ AQI ସ୍ଥିତି ବେଶ ଭୟାବହ ରହିଛି। ଦିଲ୍ଲୀର ବିଭିନ୍ନ ଅଞ୍ଚଳର IQI ରହିଛି। ଆନନ୍ଦ ବିହାରର ଅଞ୍ଚଳରେ 448, ସୋନିଆ ବିହାରରେ 445, ଅଶୋକ ବିହାରରେ 414, ITOରେ 431 ଓ RK ପୁରମରେ 461 ରହିଛି AQI ସ୍ଥିତି। ଅନ୍ୟପକ୍ଷରେ ଉତ୍ତରପ୍ରଦେଶର ନୋଏଡ଼ା ଏବଂ ଗ୍ରେଟର ନୋଏଡ଼ାରେ ବାୟୁ ଗୁଣବତ୍ତା ଗୁରୁତରଠାରୁ କମ୍ ଥିବା କାରଣରୁ ସେଠାକାର ବାସିନ୍ଦାଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ପରବର୍ତ୍ତୀ ଖବର, ପାଠ୍ୟକ୍ରମରେ ସାମିଲ ହେବ ନିର୍ବାଚନ ସାକ୍ଷରତା ବିଷୟ, ଏକ୍ସପର୍ଟ କମିଟି ଦ୍ୱାରା ଚାଲିଛି ତର୍ଜମା। ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ସାମିଲ ହେବ ନିର୍ବାଚନ ସାକ୍ଷରତା ବିଷୟ। ଭାରତୀୟ ନିର୍ବାଚନ ଆୟୋଗଙ୍କ ବିସ୍ତୃତ ପ୍ରସ୍ତାବ NCERTରେ ବିଚାରାଧୀନ ରହିଛି। ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ସାମିଲ ହେବ ନିର୍ବାଚନ ସାକ୍ଷରତା ବିଷୟ। ଏନେଇ ତର୍ଜମା କରୁଛି ଏକ୍ସପର୍ଟ କମିଟି। ଭାରତୀୟ ନିର୍ବାଚନ ଆୟୋଗଙ୍କ ବିସ୍ତୃତ ପ୍ରସ୍ତାବ NCERTରେ ବିଚାରାଧୀନ ରହିଛି। ଆସନ୍ତା ଶିକ୍ଷାବର୍ଷରୁ ପାଠ୍ୟପୁସ୍ତକରେ ଏହା ସାମିଲ ହେବା ନେଇ ଆଶା କରାଯାଉଛି। ଆସନ୍ତା ଶିକ୍ଷାବର୍ଷରୁ ପାଠ୍ୟପୁସ୍ତକରେ ଏହା ସାମିଲ ହେବା ନେଇ ଆଶା ରଖିଛନ୍ତି ନିର୍ବାଚନ ଆୟୋଗ। ଏନେଇ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସବୁ ରାଜ୍ୟକୁ ଚିଠି ଲେଖାଯାଇଛି। ଗତ 2 ତାରିଖରେ ଭାରତୀୟ ନିର୍ବାଚନ ଆୟୋଗ ଏବଂ ଶିକ୍ଷା ମନ୍ତ୍ରାଳୟ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ଏମ୍ସ ନିକଟରେ ରାତିରେ ଖୋଲିବ ଆହାର କେନ୍ଦ୍ର, ରୋଗୀଙ୍କ ପରିବାର ହେବେ ଉପକୃତ। ଆଜିଠାରୁ ଏମ୍ସରେ ନିକଟରେ ରାତିରେ ଖୋଲିବ ଆହାର କେନ୍ଦ୍ର। BMC ପକ୍ଷରୁ ଏହି ଆହାର କେନ୍ଦ୍ର ଖୋଲାଯିବ। ଆଜି ଏହାର ଉଦ୍ଘାଟନ କରିବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ରାତି ସମୟରେ ରୋଗୀଙ୍କ ପରିବାର ଲୋକଙ୍କୁ ସହାୟ ହେବ ଏହି ଆହାର କେନ୍ଦ୍ର। 7 ଦିନ ଯାକ ରାତିରେ ଖାଦ୍ୟ ମିଳିବ। ଦୁଇଟି ସେଣ୍ଟରରେ ରାତିରେ 800 ମିଲ୍ ମିଳିବ ବୋଲି ମେୟର ସୁଲୋଚନା ଦାସ କହିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 15ରୁ କଲେଜରେ ପାଠପଢ଼ା ବନ୍ଦ କରିବ 662 ବର୍ଗ କଲେଜ ସଂଘ। ଆସନ୍ତା ଡିସେମ୍ବର 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲେଜରେ ପାଠପଢ଼ା ବନ୍ଦ କରିବ 662 ବର୍ଗ କଲେଜ ସଂଘ। ଏଥିସହ ଲୋୟର PMGରେ ମହା ଆନ୍ଦୋଳନ କରିବ। ଏନେଇ 662 ବର୍ଗ କଲେଜ ସଂଘର ସଭାପତି ଗୋଲକ ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦୀର୍ଘ 278 ଦିନ ହେଲା ଲୋୟର PMGଠାରେ ବିଭିନ୍ନ ଦାବି ନେଇ ଧାରଣାରେ ବସି ରହିଛି ସଂଘ। ତେବେ ସଂଘ ଚାରି ଦଫା ଦାବି ନେଇ ଦୀର୍ଘଦିନ ଧରି ଆନ୍ଦୋଳନ କରିଆସୁଥିବା ବେଳେ ରାଜ୍ୟ ସରକାର ଉକ୍ତ ଦାବିଗୁଡ଼ିକୁ କର୍ଣ୍ଣପାତ କରୁନାହାନ୍ତି। ସଂଘର ଦାବିଗୁଡ଼ିକ ହେଲା ସମାନ ଗ୍ରେଡ୍ ପେ ଆଧାରରେ ସମସ୍ତ ବର୍ଗକୁ ସମାନ ଦରମା, ଏହି ବର୍ଗର କର୍ମଚାରୀଙ୍କୁ ପେନ୍ସନ୍ ପରିସରଭୁକ୍ତ କରିବା, 2018 GO ଅନ୍ତର୍ଭୁକ୍ତ କର୍ମଚାରୀଙ୍କୁ ସପ୍ତମ ବେତନ ହାରରେ ଦରମା ପ୍ରଦାନ ଓ ବାଦ ପଡ଼ିଥିବା କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ କରିବା ଆଦି।
ଗ୍ରାମାଞ୍ଚଳରେ ଶିକ୍ଷା ବ୍ୟବସ୍ଥାରେ ପ୍ରାୟ 70 ଭାଗ ଦାୟିତ୍ୱ ଏ ବର୍ଗର କର୍ମଚାରୀମାନେ ବହନ କରୁଛନ୍ତି। ଅବସର ସମୟରେ କୌଣସି ଅବସରକାଳୀନ ସୁବିଧା ଓ ପେନ୍ସନ୍ ମିଳୁନାହିଁ। ଫଳରେ ଡିସେମ୍ବର 15 ତାରିଖରେ ସମସ୍ତ କଲେଜରେ ପାଠପଢ଼ା ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇବ କଲେଜ ସଂଘ। ପରବର୍ତ୍ତୀ ଖବର, ଗାଜାରେ 75 ବର୍ଷରେ ସବୁଠୁ ବଡ଼ ଧ୍ୱଂସଲୀଳା। ଦୃଶ୍ୟ ଦେଖି ଜାତିସଂଘ ବି ସ୍ତବ୍ଧ, ନେତାନ୍ୟାହୁ ବି ମାନିଲେ ଭୁଲ। ଗାଜା ପଟ୍ଟି ଉପରେ ଇସ୍ରାଏଲ ଆକ୍ରମଣ ଗତ 40 ଦିନରୁ ଅଧିକ ସମୟ ଧରି ଜାରି ରହିଛି। ଏହି ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 12,000 ଲୋକଙ୍କର ମୃତ୍ୟୁ ହୋଇଛି। ଲକ୍ଷାଧିକ ଲୋକ ପଳାୟନ ପାଇଁ ବାଧ୍ୟ ହୋଇଛନ୍ତି। ଏହାରି ଭିତରେ ଜାତିସଂଘ ରିଫ୍ୟୁଜି ଏଜେନ୍ସି ମୁଖ୍ୟ ଫିଲିପ୍ସ ଲଜେରିନି କହିଛନ୍ତି ଯେ ଫିଲିସ୍ତିନରେ 1948 ପରେ ସବୁଠୁ ବଡ଼ ପଳାୟନ ଦେଖିବାକୁ ମିଳିଛି। ମୁଖ୍ୟତଃ ଉତ୍ତର ଗାଜାରେ ବଡ଼ ସଂଖ୍ୟାରେ ଲୋକ ପଳାୟନ କରୁଛନ୍ତି। ପ୍ରାୟ 11 ଲକ୍ଷ ଲୋକ ନିଜ ଘର ଛାଡ଼ି ସାରିଛନ୍ତି। ଏଥିରୁ ଅଧିକାଂଶ ଲୋକ ଦକ୍ଷିଣ ଗାଜାରେ ଓ ଅନ୍ୟ କିଛି ଜଣ ୱେଷ୍ଟ ବ୍ୟାଙ୍କରେ ଶରଣ ନେଇଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ମିଶରରେ ଶରଣ ନେଇଛନ୍ତି। ଲଜେରିନି କହିଛନ୍ତି, ଖାଦ୍ୟ, ପାଣି ଓ ଔଷଧ ପାଇଁ ସଂଗ୍ରହ କରୁଥିବା ଲୋକଙ୍କୁ ପଳାୟନ କରିବାକୁ ପଡ଼ୁଛି। ଜାତିସଂଘ ରିଫ୍ୟୁଜି ଏଜେନ୍ସିର କହିବା ଅନୁସାରେ ବର୍ତ୍ତମାନ ସୁଦ୍ଧା 8 ଲକ୍ଷରୁ ଅଧିକ ଲୋକଙ୍କ ରହଣି ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଲୋକଙ୍କ ପାଖରେ ଖାଦ୍ୟପେୟ ସହ ଅନ୍ୟ ସମସ୍ତ ଜରୁରୀ ସାମଗ୍ରୀର ଅଭାବ ରହିଛି। ଏଜେନ୍ସିର କହିବା ଅନୁସାରେ ଶରଣାର୍ଥୀ ଶିବିରରେ ଥିବା 30% ଲୋକଙ୍କ ନିକଟରେ ଚର୍ମରୋଗ ଦେଖିବାକୁ ମିଳିଛି। ଖରାପ ସ୍ଥିତି ଯୋଗୁଁ ରୋଗ ବ୍ୟାପିବାରେ ଲାଗିଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।